ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଥମ୍ବନେଲ୍ କିପରି ବନେଇବେ। କ'ଣ ଆପଣ ବି ଜାଣିନାହାନ୍ତି ଥମ୍ବନେଲ୍ କିପରି ବନାଯାଏ? ତ ବନାଉଛନ୍ତି, କିନ୍ତୁ ଲୋକ କ୍ଲିକ୍ କରୁନାହାନ୍ତି। କ'ଣ ଆପଣ କ୍ଲିକ୍ ବେଟ୍ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି? ଏଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଏହି ଭିଡ଼ିଓ ଦେଖିଲା ପରେ ଛୋଟ ପିଲା ବି କ୍ଲିକ୍ ବେଟ୍ ଥମ୍ବନେଲ୍ ବନେଇ ପାରିବ। ତ ଏ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମେ ଆରମ୍ଭ କରିବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଓପେନ୍ କରିବା। ଓପେନ୍ କଲା ପରେ ତ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ତ ଏଠି ଲେଖିବେ ChatGPT, ChatGPT। ତ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଦେଖିପାରୁଥିବେ, ଉପରକୁ ଆସିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ତ ମୁଁ ଅପଡ଼େଟ୍ କରୁଛି ଏବେ। ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି ତ ଡାଉନଲୋଡ଼୍ କରନ୍ତୁ। ଯେଉଁ ଲୋକ ନୂଆ, ସେ ଲୋକମାନଙ୍କୁ ମୁଁ କହୁଛି। ତ ଆଜିକା ଡେଟ୍ରେ ବହୁତ ଲୋକ ଡାଉନଲୋଡ଼୍ କରିସାରିଛନ୍ତି ଚାଟ୍ ଜିପିଟି। ଯଦି ଆପଣମାନେ ଜାଣିନାହାନ୍ତି ତ ଚାଟ୍ ଜିପିଟି ଲେଖିକି ଆପଣ ଡାଉନଲୋଡ଼୍ କରନ୍ତୁ। ତ ମୋର ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଇନଷ୍ଟଲିଂ ହେଉଛି। ତ ଇନଷ୍ଟଲ୍ ହେଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କହିବି। ତ ମୁଁ ଏବେ ଓପେନ୍ କରୁଛି। ଓପେନ୍ କଲା ପରେ ତ ଆପଣ ଯଦି ନୂଆ ତ ଲଗ୍ଇନ୍ କରିଦେବେ ଇମେଲ୍ ID ଦେଇକି। ତ ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ, କ୍ରିଏଟ୍ ଏନ୍ ଇମେଜ୍ ଆଉ write or editing, look something up। ତ ଏ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ ତ କ୍ୟାମେରା ଆସିବ, ଫଟୋ ଆସିବ, ଫାଇଲ୍ ଆସିବ, କ୍ରିଏଟ୍ ଇମେଜ୍, ତ ବହୁତ କିଛି ଆସିବ। ତ ଆପଣ ଯେଉଁ ଫଟୋରେ ଆପଣ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ସିଲେକ୍ଟ କରିବେ। ତ ମୁଁ ଗୋଟେ ଫଟୋ ସିଲେକ୍ଟ କରୁଛି। ଏଇ ଭିଡ଼ିଓ ପାଇଁ ମୁଁ ଥମ୍ବନେଲ୍ ବନେଇବି, କ୍ଲିକ୍ ବେଟ୍ ଥମ୍ବନେଲ୍। ତ ଚାଲନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ଟ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏହି ଫଟୋକୁ ସିଲେକ୍ଟ କରୁଛି। ତ ସିଲେକ୍ଟ ହେଲା ପରେ ତ ଆପଣ ଏଇଠି ଲେଖିବେ। ତ ବର୍ତ୍ତମାନ ମୋର ପ୍ରୋସେସିଂ ହେଉଛି। ତ ଫ୍ରେଣ୍ଡସ୍, ପ୍ରୋସେସିଂ କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ଲେଖିବି, ମୁଁ କ୍ଲିକ୍ ବେଟ୍ ଟାଇଟେଲ୍ ଲେଖୁଛି। Thumbnail THUM। ତ ଫ୍ରେଣ୍ଡସ୍, ଏଇଠି ଆସିଯାଇଛି thumbnail, sorry, CHI click BAT bait THUM thumbnail। ତ ମୁଁ ଓଡ଼ିଆରେ ଲେଖିବି, ତ ସେଥିପାଇଁ କିୱାର୍ଡ଼କୁ ଚେଞ୍ଜ କରୁଛି। କ୍ଲିକ୍ ବେଟ୍ ଥମ୍ବନେଲ୍ କେମିତି ବନାଯାଏ, ଛୋଟ ପିଲା ବି ବନେଇ ପାରିବ। ଛୋଟ ଛୋଟ ପିଲା ବି ବନେଇ ପାରିବ। ତ ଏମିତି କ୍ଲିକ୍ ବେଟ୍ ଥମ୍ବନେଲ୍ କେମିତି ବନାଇବେ, ଛୋଟ ପିଲା ବି ବନେଇ ପାରିବେ। ତ କେମିତି? ତ ଆଉ ତଳକୁ ଲେଖିବେ ଗ୍ୟାପ୍ ଛାଡ଼ିକି, ମୋତେ ଗୋଟେ ଥମ୍ବନେଲ୍ ବନାଇ ଦିଅ। ଠିକ୍ ଏ ପ୍ରକାର ଲେଖିକି ତ ଆମେ ସାଇଜ୍କୁ କହିବା ଏଠି। ତ ମୁଁ ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବା ପାଇଁ ଚାହୁଁଛି ଲଙ୍ଗ୍ ଭିଡ଼ିଓ ପାଇଁ, ତ ମୁଁ ସେଥିପାଇଁ 16:9 ସାଇଜ୍ରେ, SI ସାଇଜ୍ରେ ବନାଇବା ପାଇଁ କହୁଛି। ମୋତେ ଗୋଟେ ଥମ୍ବନେଲ୍ ବନାଇ ଦିଅ 16:9 ସାଇଜ୍ର। ତ ମୁଁ ବର୍ତ୍ତମାନ ଏବେ ଏଇ ତୀର ଆଇକନ୍ରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତ ଏ ଦେଖିପାରୁଥିବେ, ଥମ୍ବନେଲ୍ ବନାଇବା ଷ୍ଟାର୍ଟ ହେଇଗଲା। ତ ଆମେ ଅପେକ୍ଷା କରିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଥମ୍ବନେଲ୍ ବନାଇବା ପାଇଁ ଜାଣିନାହାନ୍ତି, ତ ଚାଟ୍ ଜିପିଟିରେ ଯାଇକି ଆପଣମାନେ ଥମ୍ବନେଲ୍ ବନାଇ ପାରିବେ। ତ ଭିଡ଼ିଓ ପସନ୍ଦ ଆସିଥାଏ ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଅପେକ୍ଷା କରିବା ବନେଇବା ଯାଏଁ। ତ ଏବେ ଦେଖିପାରିଥିବେ, ଏତେ ସୁନ୍ଦର ଥମ୍ବନେଲ୍ ହେବ, ଆପଣ ସକ୍ ହେଇଯିବେ। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ କ୍ଲିକ୍ ବେଟ୍ ଥମ୍ବନେଲ୍ କେମିତି ବନାଯାଏ। ଦେଖନ୍ତୁ, ମୁଁ ଗୋଟିଏ ଫଟୋ ଦେଇଥିଲି, ଏତେ ଷ୍ଟାଇଲରେ ବନେଇ ଦେଇଛି ଯେ ପୁରା କ୍ଲିକ୍ ବେଟ୍ ଥମ୍ବନେଲ୍ ଛୋଟ ପିଲା ବି ବନେଇ ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବନେଇ ଦେଲା ଯେ ଏବେ ଡାଉନଲୋଡ଼୍ କିପରି କରିବେ? ତ ସିମ୍ପଲ୍, ତ ଥମ୍ବନେଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଉପରେ ଦେଖିପାରୁଥିବେ ତୀର ଆଇକନ୍, ଏଠି କ୍ଲିକ୍ କରିବେ। ତ ସିମ୍ପଲ୍ ଡାଉନଲୋଡ଼୍ ହେଇଗଲା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ନେଇକି ଆସିବି ନେକ୍ସଟ ଭିଡ଼ିଓ।